ଆଜି ଓଡିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନର। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଇସି ଅଶୋକ ଲାଭାସାଙ୍କ ଏହି ଗସ୍ତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଓଡ଼ିଶାରେ ସାଧାରଣ ନିର୍ବାଚନକୁ ନେଇ ଚାଲିଥିବା ପ୍ରସ୍ତୁତି ସମ୍ପର୍କରେ ସେ ସ୍ଥିତି ଅନୁଧ୍ୟାନ କରିବେ।
ଆରମ୍ଭ ହୋଇଛି ନିର୍ବାଚନ ଋତୁ। ଓଡିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନର। ମାର୍ଚ୍ଚରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଅଶୋକ ଲାଭାସାଙ୍କ ଏହି ଗସ୍ତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଓଡ଼ିଶାରେ ସାଧାରଣ ନିର୍ବାଚନକୁ ନେଇ ଚାଲିଥିବା ପ୍ରସ୍ତୁତି ସମ୍ପର୍କରେ ସେ ଅନୁଧ୍ୟାନ କରିବେ। ବୁଧବାର ଦିନ ରାତିରେ ଭୁବନେଶ୍ୱରରେ ପହଞ୍ଚି ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ମାରାଥନ ବୈଠକ କରିବେ କମିଶନର। ବିଭିନ୍ନ ସେକ୍ଟରର ଲୋକମାନଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ରାଜନୈତିକ ଦଳ ଓ ନିର୍ବାଚନ ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳମାନଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମ ଓଡ଼ିଶାରେ ପାଖାପାଖି 51,000ରୁ ଉର୍ଦ୍ଧ୍ୱ ଗାଁରେ ବିଗତ ମାସ ଧରି ଆମର ପାଖାପାଖି 800 ଗାଡ଼ି ନିୟୋଜିତ କରାହେଇଥିଲା ଏବଂ ଏଥିରେ ପ୍ରାୟ 31 ଲକ୍ଷ ଲୋକ ମକପୋଲ୍ କରିଛନ୍ତି।
ସଚିବାଳୟରେ ମଧ୍ୟ ଇଭିଏମ୍ ଓ ଭିଭିପାଟ୍ର କାର୍ଯ୍ୟକାରିତା ନେଇ ସଚେତନତା ଶିବିରର ଆୟୋଜନ କରାଯାଇଛି। ଏନେଇ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ସଚେତନ କରାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ସଚିବମାନଙ୍କୁ ନେଇ ମକପୋଲ କରାଯାଇଛି। ଇତିମଧ୍ୟରେ 51,000 ଗାଁରେ 31 ଲକ୍ଷ ଲୋକଙ୍କୁ ମକପୋଲ ଜରିଆରେ ସଚେତନ କରାଯାଇଛି। ଏଥିପାଇଁ 800ଟି ଗାଡ଼ି ମଧ୍ୟ ନିୟୋଜିତ ହୋଇଛି। ଇଭିଏମ୍ 100% ସୁରକ୍ଷିତ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଜି ସେକ୍ରେଟେରିଏଟ୍ ଠାରେ ଆମର ସେକ୍ରେଟାରୀ ଲେଭେଲ୍ ଅଫିସର୍ସ ଏବଂ ଅନ୍ୟାନ୍ୟ ଏଡିସନାଲ ସେକ୍ରେଟାରୀ ଲେଭେଲ୍ ଅଫିସରମାନଙ୍କୁ ଡକାଯାଇଥିଲା ଏବଂ ସିଇଓ ଅଫିସ ତରଫରୁ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ ଯେଉଁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ବିଷୟରେ ଡେମନଷ୍ଟ୍ରେସନ୍ ଦିଆଗଲା ଏବଂ ଏଇଟା କିଭଳି ଭାବରେ ଏଇଟା କାମ କରିବ ସେ ବିଷୟରେ ଆମକୁ ସୂଚେଇ ଦିଆଗଲା।
ଭୋଟରମାନଙ୍କୁ ସହାୟତା ଦେବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି ଭୋଟର ସହାୟତା କେନ୍ଦ୍ର। ସହାୟତା କେନ୍ଦ୍ରରେ ଭୋଟରମାନେ ସେମାନଙ୍କ ନାମ, କ୍ରମିକ ସଂଖ୍ୟା ଏବଂ କେଉଁ ବୁଥରେ ସେମାନେ ଭୋଟ ଦେବେ ସେ ନେଇ ସବିଶେଷ ତଥ୍ୟ ପାଇପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.